ଟି-20 କ୍ରିକେଟରେ ଭାରତ ମୁଣ୍ଡରେ ବିଜୟ ମୁକୁଟ। ମ୍ୟାଚ୍ ବଦଳାଇଦେଲା ଶେଷ 4 ଓଭର। ହିରୋ ସାଜିଲେ ଚାରି ଖେଳାଳି କୋହଲି, ବୁମରା, ଅର୍ଶଦୀପ ଓ ପାଣ୍ଡ୍ୟା। କାଶ୍ମୀରରୁ କନ୍ୟାକୁମାରୀ ଝୁମିଲେ ସଭିଏଁ। ଟି-20ରୁ ଅବସର ନେଲେ କିଙ୍ଗ କୋହଲି, ହିଟମ୍ୟାନ୍ ରୋହିତଙ୍କ ସହିତ ଜାଡେଜା। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲିବା ସହିତ ହେବ ଗଣତି, ଗଡ଼ବଡ଼ ହୋଇଥିଲେ ନିଆଯିବ ଆକ୍ସନ। ସେପ୍ଟେମ୍ବରରୁ ସୁଭଦ୍ରା ଯୋଜନା ନେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଓଡ଼ିଆ ଆବେଗର ବିଜୟ। ବିଜେଡିରେ ଆସିପାରେ ବଡ଼ ପରିବର୍ତ୍ତନ, ବଦଳିପାରେ ସଂଗଠନ ରୂପରେଖ, ବରିଷ୍ଠ ନେତାଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। 24 ନିର୍ବାଚନରେ ପରାଜୟ ପରେ ପରିବର୍ତ୍ତନ ଆଶା। ସମୀକ୍ଷକ କହିଲେ, ଖରାପ ପ୍ରଦର୍ଶନ କରିଥିବା ନେତାଙ୍କୁ ଦାୟିତ୍ୱ ନ ମିଳିବା ଦରକାର। ବଢୁଛି କଂଗ୍ରେସ କନ୍ଦଳ। ଟାର୍ଗେଟରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼ ଘଟଣାରେ ବହିଷ୍କାର ଓ ଆକ୍ସନ ପରେ କଂଗ୍ରେସରେ ବଢୁଛି କନ୍ଦଳ। ରାଜ୍ୟ ମୁଖ୍ୟାଳୟ ଗେଟ୍ରେ ତାଲା, ପୁଣି ଥରେ ଦିଲ୍ଲୀ ଅଭିଯାନ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଲେ ମନୋଜ ଆହୁଜା। ଲୋକସେବା ଭବନରେ ପ୍ରଦୀପ ଜେନାଙ୍କଠାରୁ ଦାୟିତ୍ୱ ଗ୍ରହଣ। ପୁରୀ ଯାଇ ଶ୍ରୀମନ୍ଦିରରେ ପଟିଦିଅଙ୍କୁ କଲେ ଦର୍ଶନ। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ମହାପ୍ରଭୁଙ୍କୁ ଓଷ ଲାଗି। ସେପଟେ 90% ସରିଲାଣି ରଥ ନିର୍ମାଣ କାମ। ହୋଟେଲ ଓ ଲଜ୍ରେ ଭକ୍ତଙ୍କ ଅନଲାଇନ୍ ବୁକିଂ ବେଳେ ସାଇବର ଠକଙ୍କୁ ସତର୍କ ରହିବାକୁ ହୋଟେଲ ସଂଘର ପରାମର୍ଶ। ଏବେଠାରୁ ଚଳଚଞ୍ଚଳ ହେଲାଣି ପୁରୀ ସହର।